ରବିବାର ବାଂଲାଦେଶକୁ ଭେଟିବ ଭାରତ। କୋହଲି ଓ ରୋହିତ ରଚିବେ ଇତିହାସ। ପ୍ରଥମ ଦିନିକିଆରେ ବନିପାରେ ଏହି ସବୁ ମହାରେକର୍ଡ। ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ର ପ୍ରଥମ ମ୍ୟାଚ୍ ଭାରତ ଏବଂ ବାଂଲାଦେଶ ମଧ୍ୟରେ ରବିବାର ଅର୍ଥାତ୍ ଡିସେମ୍ବର 4ରେ ମିରପୁରର ଶେର ବାଂଲା ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ସମୟ ଅନୁଯାୟୀ ମ୍ୟାଚ୍ ସକାଳ 11:30ରେ ଆରମ୍ଭ ହେବ। 2019 ପରେ ଏହି ଫର୍ମାଟ୍ରେ ଦୁଇ ଦଳ ମଧ୍ୟରେ ଏହା ପ୍ରଥମ ମ୍ୟାଚ୍ ହେବ। ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ସ୍ୱତନ୍ତ୍ର ରେକର୍ଡ କରିବାର ସୁଯୋଗ ମିଳିବ। ଉଭୟ ବରିଷ୍ଠ ଖେଳାଳି ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ଏବଂ ୱାନ୍ଡେ ସିରିଜ୍ର ଅଂଶ ନଥିଲେ। କୋହଲିଙ୍କ ପାଖରେ ପଣ୍ଟିଂଙ୍କୁ ପଛରେ ପକାଇବାର ସୁଯୋଗ। ଯଦି ବିରାଟ କୋହଲି ମ୍ୟାଚ୍ରେ ଶତକ ହାସଲ କରନ୍ତି, ତେବେ ସେ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିଥିବା ଖେଳାଳି ତାଲିକାରେ ରିକି ପଣ୍ଟିଂଙ୍କୁ ପଛରେ ପକାଇବେ। ବର୍ତ୍ତମାନ କୋହଲି ଏବଂ ପଣ୍ଟିଂ ମିଳିତ ଭାବରେ 71 71ଟି ଶତକ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। 100ତମ ଅନ୍ତର୍ଜାତୀୟ ଶତକ ସହିତ ସଚିନ ତେନ୍ଦୁଲକର ଏକ ନମ୍ବରରେ ଅଛନ୍ତି। ରୋହିତ ଶର୍ମାଙ୍କର 500 ଛକା। ଯଦି ରୋହିତ ଆଉ ଚାରୋଟି ଛକା ମାରିବେ, ତେବେ ସେ ଅନ୍ତର୍ଜାତୀୟ କ୍ରିକେଟରେ 500 ଛକା ପୂରଣ କରିବେ। ବର୍ତ୍ତମାନ ଅନ୍ତର୍ଜାତୀୟ କ୍ରିକେଟରେ କେବଳ କ୍ରିସ୍ ଗେଲ୍ ଏହି କୀର୍ତ୍ତି କରିଛନ୍ତି, ଯାହାଙ୍କ ନାମରେ 553ଟି ଛକା ରହିଛି। 3 ରନ୍ କରିବା ମାତ୍ରେ ହିଁ ଭାଙ୍ଗିବ ଅଜହରଙ୍କ ରେକର୍ଡ। ରୋହିତ 3 ରନ୍ ସ୍କୋର କରିବା ମାତ୍ରେ ସେ ମହମ୍ମଦ ଅଜହରୁଦ୍ଦିନଙ୍କୁ ଅତିକ୍ରମ କରି ଭାରତର ୱାନ୍ଡେ କ୍ରିକେଟର ଷଷ୍ଠ ସର୍ବାଧିକ ରନ୍ ସ୍କୋରର ହେବେ। ରୋହିତ ଏପର୍ଯ୍ୟନ୍ତ 233 ୱାନ୍ଡେରେ 226 ଇନିଂସରେ 9376 ରନ୍ ସଂଗ୍ରହ କରିଥିବା ବେଳେ ଅଜହର 334 ୱାନ୍ଡେରେ 308 ଇନିଂସରେ 9378 ରନ୍ ସଂଗ୍ରହ କରିଛନ୍ତି।